ଜମିକି ଆସିପାରୁନି ପାଣି। ବାରମ୍ବାର କଣ୍ଟାପଡ଼ା ଦେଖିବାକୁ ମିଳୁଛି। ଏ ପ୍ରତିବର୍ଷର ଏଭଳି ଘଟଣା ଯେ ଚାଷୀ ଚାଷ କରୁଛନ୍ତି ବହୁ କଷ୍ଟରେ, ସାର, ପାଣି ଏବଂ ତା ସହିତ ହଳ କରୁଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ବାରମ୍ବାର କଣ୍ଟାପଡ଼ାରେ ଏଭଳି ଦେଖିବାକୁ ମିଳିଛି ଯେ ଚାଷ ଜମିକି ପାଣି ଯାଇପାରୁନି। ଦେଖୁଥିବେ ସେଇ ଦୃଶ୍ୟ ଯେ ଗଛର ଦୃଶ୍ୟ ଦେଖୁଥିବେ, ଗଛ ଶୁଖିକି ନଷ୍ଟ ହେଇଗଲାଣି। ଆମେ ସିଧାସଳଖ ଯୋଡ଼ି ହେଇଛୁ, ଜଣେ ଚାଷୀ ଭାଇ ଅଛନ୍ତି, ତାଙ୍କୁ ପଚାରିବା। ଆପଣଙ୍କ ଶୁଭ ପରିଚୟ ଟିକେ ଦେବେ ନା?
ମୋ ନାଁ ନବଘନ ସ୍ୱାଇଁ।
କ'ଣ କାହିଁ ଆପଣ ଆଜି ତହସିଲ ଅଫିସରେ ବସିଛନ୍ତି? ଜମି ପାଇଁ ନା?
ଚାଷ କରୁଛୁ, କିନ୍ତୁ ପାଣି ନାହିଁ। ନାଳ ଶୁଖିଲା, ଜମି ଶୁଖିଲା, ଆମେ ମରୁଛୁ, ଦେଖି ଦେଖିକି ଚିନ୍ତାରେ ମରୁଛୁ। କିନ୍ତୁ ସରକାରଙ୍କୁ କହିଲା କୋଉଠୁ, ସିଏ କହୁଛନ୍ତି ବସୁନାହାନ୍ତି, ବସନ୍ତୁ। ଆମେ ବଇଛୁ ଆଉ ବସିକି ଲୋକଙ୍କୁ ଯାହା କହିବା କଥା କହୁଛୁ। ସାମ୍ବାଦିକମାନେ ପଚାରୁଛନ୍ତି, ଆମେ କହୁଛୁ, ଏଇଥିରେ ଆମ ପେଟ ପୁରି ଯାଉଛି। ଆଉ ତମେ ତ ବସିଛ ସିଆଡ଼େ, ସଫା ନାହିଁ, ସଫେଇ ନାହିଁ, ନାଳ ସଫା ନାହିଁ। ଅଇକା ଯଦି ନାଳର ପରିସ୍ଥିତି ଦେଖିଲେ, ଯିଏ ଇନକ୍ୱାରି କରିବାକୁ ଯିବ, ନାଳ ଶୁଖିଲା। ହେଲେ ପାଣି କେତେ ଜୋରେ ଆଦେହରେ ଆଇଛି ଯେ ନାଳ ଶୁଖିଲା।
ଆଜ୍ଞା, ଜଳସେଚନ ଅଫିସ ତ ଏ କାର୍ଯ୍ୟ କରିବା କଥା କରୁଛନ୍ତି?
ସିଏ କେଉଁଠି କର, ସିଏ ଆସନ୍ତି ନାହିଁ ଏଇଠି। ଯଦି କଣ୍ଟାପଡ଼ାରେ ଛିଡ଼ା ହୁଅନ୍ତେ, ଆମର ଆମ ସାହସ ହୁଅନ୍ତା, ନାଇଁ ଅଫିସର ଆଇଛନ୍ତି, ଆମେ ଲାଗିକି କରିଦେବା। ନାଳ ଶୁଖିଲା, ତାଙ୍କୁ ବି ଦେଖିବାକୁ ମିଳେନି କଣ୍ଟାପଡ଼ାରେ।
ତବେ ଆପଣଙ୍କର ଏବେ ବର୍ତ୍ତମାନ ଦାବି ରହିଛି ଯେଉଁ କ'ଣ ରହିଛି, ନାଳ ସଫେଇ ନା?
ଆମର ନାଳ କ'ଣ ଅଲଗା ନାଳ ଶୁଖିଲା। ଯଦି ବାଗଲପୁର ଯାଏ ପାଣି ଆଉଛି, ସେଇଠୁ ଯଦି କିଛି JCB କିମ୍ବା ମଣିଷ ସାହାଯ୍ୟରେ ସଫା କରିଦିଅନ୍ତେ, ପାଣିଟା ସୁରୁଖୁରୁରେ ପଳାଇଥାନ୍ତା। କିନ୍ତୁ ନାଳ ଅଇକା ଢିପ, ତାପରେ ଗୋରୁ ଗାଈ ଚରୁଛନ୍ତି, ମଣିଷ ବି ନାଳ ଭିତରେ ଗଲେ ପୁରା ଶୁଖିଲା।
ବିଗତ ବର୍ଷ, ଆର ବର୍ଷ ମଧ୍ୟ ଆପଣ ବସିଥିଲେ?
ଆର ବର୍ଷ ସେଇଆ, ସେଇ ବସି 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 4 ଦିନ 5 ଦିନ କହିଲେ, ପାଣି ଆଇଲାରୁ ମାଡ଼ିଗଲା, ସେ ରକ୍ଷା ହେଇଗଲା ଗୋଟାଏ ପାଣି। ଅଇକା ଥୋଡ଼ ଧାନ ପୁରା ଶୁଖିଲା।
ବୋରିଂ କରି ସୁବିଧା?
ବୋରିଂ ଅଛି, ସୁବିଧା, ବୋରିଂ ଖୋଳା ହେଇଛି, କିନ୍ତୁ ମଟର ନାହିଁ।
ଲାଇନ୍ କନେକ୍ସନ?
ଲାଇନ୍ ନାହିଁ ନା ମଟର ନାହିଁ, ତାର ନାହିଁ।
ତ ଆପଣ ଦାବି ରହିଛି କ'ଣ ଆଜି?
ଦାବି ରହିଛି ଆମର ପାଣିଟା ମାଡ଼ିଗଲେ ଆମେ ବଞ୍ଚିଯାଆନ୍ତୁ।
ଆଉ ଯଦି ତାର ସମସ୍ୟା ସମାଧାନ ନ ହୁଏ, ଆପଣ କ'ଣ କରିବେ?
ଆଉ କ'ଣ କରିବୁ? ରୋଡ଼ ରୋକ, ରାସ୍ତା ରୋକ କରିବୁ, ରାସ୍ତା ଉପରେ ଗାଡ଼ି ମଟର ବନ୍ଦିବୁ, ସେଇଠି ଆତ୍ମହତ୍ୟା କରିବା ବ୍ୟତୀତ ଆଉ କିଛି ଲାଭ ନାହିଁ।
ଦେଖୁଥିବେ ଚାଷୀ କିଭଳି କହୁଛନ୍ତି ଯେ କି ଚାଷୀ ଭାଇ ଜଣେ, ସେ ଜଣେ ଚାଷ କରୁଛନ୍ତି ଏବଂ ଚାଷ କରି ସେ ପରିବାର ପୋଷଣ କରନ୍ତି। ଯେ ଜଣଙ୍କ କଥା ନୁହେଁ, ସେଠି ଏକର ଏକର ଚାଷ ଜମି ଏମିତି ଅବସ୍ଥା। ଯଦି ବୋରିଂ ରହିଛି, ଇଲେକ୍ଟ୍ରିକ୍ ନାହିଁ, ଯଦି ଇଲେକ୍ଟ୍ରିକ୍ ଯାଇପାରୁନି, ପାଣି ମଡ଼େଇବେ ଚାଷୀ କେମିତି? ଏହାର ସମାଧାନ ଗୋଟେ ବାଟ କରାଯାଉ। ସେଇ ପ୍ରତିବାଦରେ ଆଜି ଚାଷୀ ଭାଇମାନେ ବସିଛନ୍ତି। ଯଦି ଏକ ଦିନ ନ କରାଯାଏ, ତେବେ ସେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ମଧ୍ୟ ଦାବି ରଖିଛନ୍ତି।
ମାନେ ଭରତ ଚନ୍ଦ୍ର ବେହେରା, ବ୍ଲକ କଂଗ୍ରେସ ସଭାପତି। ଆମର ଯେଉଁ କଣ୍ଟାପଡ଼ାରେ ଗୋଟେ ସବ୍ କେନାଲ ଅଛି, ସେ କେନାଲରେ ପାଣି ଆସୁନାହିଁ। ଧାନ ବର୍ତ୍ତମାନ ଏଇଠି ଦେଖନ୍ତୁ, ଧାନ ପୁରା ସବୁ ମରିଗଲାଣି। ଆଉ ଜେଇ ଆଉ SDO ଯେତେ କହିଲେ, ପ୍ରତିଶ୍ରୁତି ଦେଉଛନ୍ତି, କାଲି ପାଣି ଆସିବ, ଆଜି ଆସିବ, ଏମିତି କହି ଠକି ଚାଲିଛନ୍ତି। ଧାନ ମରିଗଲାଣି। ଏବେ ଶେଷରେ ଚାଷୀମାନେ କିଛି ସହି ନପାରି ଆସି ବ୍ଲକ ତହସିଲ ଆଗରେ ଧାରଣା ଦେଇ ବସିଛନ୍ତି। ପାଣି ତୁରନ୍ତ ପହଞ୍ଚିଲେ ବର୍ତ୍ତମାନ ତାର ସମସ୍ୟା ସମାଧାନ ହେବ। ଇଏ ସବୁ ବର୍ଷ ଏଇଠି ଏଇଭଳି ହେଉଛି। ଆମେ ଆସିକି ଆନ୍ଦୋଳନ କରୁଛୁ, ପାଣି ଦେଉଛନ୍ତି, ପୁଣି ଯାହା ସେଇଆ। ତେଣୁ ତାର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ କରାଯାଉ। ଧାନ ଜମିକି ପାଣି ଯେମିତି ସବୁ ସମୟରେ ଆସିବ, ଧାନ ଠିକ୍ ହେବ ଏବଂ ଚାଷୀ ଉପକୃତ ହେବେ।
ବିପିନ ବେହେରା, କଣ୍ଟାପଡ଼ା ଚାଷୀ ସମୂହର ନେତୃତ୍ୱ ନେବା ପାଇଁକି ଆଜି ବାଧ୍ୟ ହେଲି। ଦୀର୍ଘ 40 ବର୍ଷ ହେଲା କଣ୍ଟାପଡ଼ା ଅଞ୍ଚଳର କଣ୍ଟାପଡ଼ା ଗ୍ରାମବାସୀ 40 ବର୍ଷ ହେଲା ସରକାରଙ୍କର ସାବତ ପୁଅ ପାଲଟି ଯାଇଛନ୍ତି ବୋଧହୁଏ। ତାର କାରଣ ହେଉଛି ଏଇଆ ଯେ ଆମେ ଜଳକର ଦେଉଛୁ, ଚାଷୀ ତାର ଖଞ୍ଜଣା ଦେଉଛି, କିନ୍ତୁ ଚାଷ ଜମିକୁ ପାଣି ନାହିଁ। କେନାଲ ଅଛି। ଦୀର୍ଘ 15 ବର୍ଷ ତଳେ 35 ଲକ୍ଷ ଟଙ୍କା ବ୍ୟୟରେ 5 ଗୋଟି ବୋରିଂ ଖୋଳାଯାଇ ସମ୍ପୂର୍ଣ୍ଣ ହୋଇଥିଲେ। ଅଦ୍ୟାବଧି ଇଲେକ୍ଟ୍ରିକ୍ କନେକ୍ସନ୍ ପାଇଁ କୌଣସି ରାଜନୈତିକ ଶତ୍ରୁତାକୁ ନେଇ କଣ୍ଟାପଡ଼ା ଅଞ୍ଚଳର ଚାଷୀଙ୍କୁ ଉପେକ୍ଷା କରାଯାଇଛି। ଆମେ ଚାଷୀ ସମୂହ ଦୀର୍ଘ ବର୍ଷ ହେଲା ଏଇଭଳି କଣ୍ଟାପଡ଼ା ବ୍ଲକ ତହସିଲ ମାତ୍ର 50 ମିଟର, ସରକାରଙ୍କ ବାସଭବନରୁ ମାତ୍ର 50 ମିଟର ହେଉଛି ଗ୍ରାମବାସୀଙ୍କର ଚାଷ ଜମି। କିନ୍ତୁ ଅଦ୍ୟାବଧି କୌଣସି ପ୍ରକାର ତା'ର ଉପଚାର ହୋଇପାରିଲା ନାହିଁ ଚାଷୀଙ୍କ ପାଇଁ। ସରକାର ସବୁ ପ୍ରକାର ଯୋଜନା ଦେଉଥିବା ସତ୍ତ୍ୱେ।
ଏଠିକାର ଯିଏ ବିଧାୟକ ଅଛନ୍ତି, ଯେଉଁମାନେ ଲୋକପ୍ରତିନିଧି ଅଛନ୍ତି, ଚାଷୀଙ୍କୁ ଉପେକ୍ଷା କରିଚାଲିଛନ୍ତି, କଣ୍ଟ୍ରାକ୍ଟରଙ୍କୁ ପୋଷୁଛନ୍ତି। ଏ ହେଉଛି ଆଜିର ସମସ୍ୟା ନୁହେଁ, ଏ 40 ବର୍ଷର ସମସ୍ୟା। ଆଜି ହେଉଛି ତାର ଶେଷ ପର୍ଯ୍ୟାୟ। ଯଦି ଚାଷୀ 2 ଦିନ ଭିତରେ ପାଣି ଚାଷ ଜମିକୁ ନ ପାଆନ୍ତି, ଇଏ ସାରା କଣ୍ଟାପଡ଼ା ଅଞ୍ଚଳର ଚାଷୀ ସମୂହ ରାଜରାସ୍ତାକୁ ଓହ୍ଲାଇବେ। ଇଏ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଚେତାବନୀ।
ମୋ ନାଁ ଆଜ୍ଞା ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, କଣ୍ଟାପଡ଼ା ଚାଷୀ।
କାହିଁ ଆଜି ଆପଣ ବସିଛନ୍ତି?
ଆଜ୍ଞା, ପ୍ରତ୍ୟେକ ବର୍ଷ ଆମେ ଏଠି ବସୁଛୁ, ଏମିତି ଧାରଣା ଦେଉଛୁ ବ୍ଲକ, ତହସିଲ, କୌଣସି ମଧ୍ୟ ଆମର ପାଣିର ସମାଧାନ ହେଇପାରୁନାହିଁ। ବର୍ତ୍ତମାନ ଧାନ ଦେଖନ୍ତୁ, ଥୋଡ଼ ଟାଇମ୍ରେ ଧାନ କେଉଁ ଭଳିଆ ଅବସ୍ଥା। ଆମେ ଚାଷୀ କେତେ ଟଙ୍କା ଖର୍ଚ୍ଚ କରିକି ଆ ଦେହରେ ସାର ପିଡ଼ିଆ ଦେଇ ଆଜ୍ଞା କେତେ କଷ୍ଟ ନ କରୁଛୁ। ଆମ ପାଇଁ କିଛି ଉପଚାର କରିପାରୁନାହାନ୍ତି ଏଠି ପାଖରେ ଆମର ବ୍ଲକ ତହସିଲ ଥାଇକି। ସେଥିପାଇଁ ଆମେ ଆଜି ଗଣଧାରଣା ଦେଇଛୁ, ଆର ଗୋଟେ ନିର୍ଦ୍ଧାରିତ ପ୍ରତିକାର କରନ୍ତୁ।
ରାମଚନ୍ଦ୍ର ସ୍ୱାଇଁ, କଣ୍ଟାପଡ଼ା।
କାହିଁ ଆପଣ ଆଜି ବସିଛନ୍ତି?
ଆମେ ଆଜ୍ଞା ଆଜି ବସିଛୁ କାହିଁକି, ଏଇ ଧାନ ଆମର ସବୁ ମରିଗଲା, କେହି ଆମ କଥା ବୁଝୁନାହାନ୍ତି କି ପାଣି ଏପର୍ଯ୍ୟନ୍ତ ପହଞ୍ଚିଲା ନାହିଁ, କେହି ଆସିକି ଦେଖୁନାହାନ୍ତି ଧାନ ମଲା କି କ'ଣ କଲା, କିଛି ଏ ବ୍ୟବସ୍ଥା ଆମର ଦାୟିତ୍ୱ ନେଉନାହାନ୍ତି।
ବୋଧେ ଆର ବର୍ଷ ଆପଣ ବି
ଆମେ ଆର ବର୍ଷ ଆଜ୍ଞା ବସିଥିଲୁ, ବହୁତ ବସିକି ଏମିତି ଚାଲସା ଗଲା ଗୁଣା ପାଣି ଆସିଲା, ଯାଇ ବସିଲା। ଏ ବର୍ଷ ବି ଧାନ ସବୁ ମରିଗଲାଣି ଥୋଡ଼ ଟାଇମ୍ରେ। ବର୍ତ୍ତମାନ ଆମକୁ ନିହାତି ଆବଶ୍ୟକ ପାଣି ଦରକାର, ପାଣି ନହେଲେ ଆମେ ମରିଗଲୁ ଚାଷୀ।
300 ଏକର।
ଧାନ ଅବସ୍ଥା ଏଇଆ ହେଲାଣି।
ବାରମ୍ବାର ଏଇ ସମସ୍ୟା ହେଉଛି। ବାଗଲପୁର ପର୍ଯ୍ୟନ୍ତ ପାଣି 40 ବର୍ଷ ହେଲା ହଉଛି।
ସବୁ ବର୍ଷ ଏମିତି ହଉଛି?
ସବୁ
ଏମିତି କଣ୍ଡିସନ କରି ପାଣି ଆସିଲେ ଫେରେ ଯୋଉ କଥା ହେଇଯାଏ।
ସବୁ ବର୍ଷ ଏମିତି ଆନ୍ଦୋଳନ କରାହବ, ସେ ଆସିବେ, କୌଣସି ପ୍ରକାର 5 ଦିନ 6 ଦିନ ଲାଗିକି ଲୋକ ଲଗେଇକିରି ପାଣି ପହଞ୍ଚେଇଦେବେ, ପୁଣି ଜମିଦାର
ପାଣି ଆସିବ। ସେଇ କଥା ଆଉ।
ତାର ପରମାନେଣ୍ଟ ସଲ୍ୟୁସନ ହେଇପାରୁନି।
ଓଡ଼ିଶା ସାରା ଯାକ ନାଳ ଢଳେଇ ଇଏ ହେଇପାରୁନି, ଜଳକର ଆମେ ଦଉଛୁ କିନ୍ତୁ ହେଇପାରୁନି।
ସେକେଣ୍ଡ କଥା ହେଉଛି, ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ଆପଣ ତାଙ୍କ କନସଲ୍ଟ ଜେଇ ସହିତ କଣ୍ଟାକ୍ଟ କରିକି ଆପଣ ଦେଖନ୍ତୁ କେନାଲର ପଞ୍ଚାୟତ ଗଠନ ସରକାର କଲେ ସୁରୁଖୁରୁରେ ପାଣି ଜମିରେ ପହଞ୍ଚିବ, କିନ୍ତୁ କେନାଲ ଖୋଳା ହେଉଛି ସମୟରେ ପାଣି ଆସୁନି।
କେନାଲ ଅବସ୍ଥା ଟିକେ ଦେଖିଲେ ଭଲ।
କେନାଲର ନାଁଟା କ'ଣ କହିଲେ? ମୁଁ ନୂଆ ଜଏନ୍ କରିଛି, ମୁଁ ପଚାରୁଛି।
ପ୍ରତାପ ନଗରୀ ସବ୍ କେନାଲ କଣ୍ଟା।
ଏମିତି 2ରୁ 3 ଦିନ ଭିତରେ ସମସ୍ୟାର ସମାଧାନ ହେଇଯିବା ଦରକାର।
ତାର ହେଉଛି ପ୍ରତାପ ନଗରୀ, ତାର ସବ୍ ହେଉଛି
ଏସଡିଓ ତ ରହୁନାହାନ୍ତି ଅଫିସରେ।
କ'ଣ କହିଲେ?
ଏସଡିଓ ସେ ତ ରହୁନାହାନ୍ତି ଅଫିସରେ ମୋଟେ, ଆବସେଣ୍ଟ ସବୁବେଳେ ପାଇଁ ରହୁଛନ୍ତି।
ଦେଖିବା ଦେଖିବା କ'ଣ ହେଇଛି।
ଆପଣ ଜିଲ୍ଲାପାଳ
ଆପଣ କଣ୍ଟାକ୍ଟ କରୁନାହାନ୍ତି ଆପଣ?
ଆପଣଙ୍କ ମାଧ୍ୟମରେ ଆମେ ଚାହୁଁଛୁ ଜିଲ୍ଲାପାଳ ଜାଣନ୍ତୁ।
ଠିକ୍ ଅଛି, ଆସନ୍ତୁ, ମୁଁ କହୁଛି ତ।
ଆମର ଆଜ୍ଞା ଦେଶର ଭବିଷ୍ୟତ।
ଚାଷୀ ବେଶୀ ଅଛନ୍ତି ନା କାହା ବି ଚାଷୀ ନଥାନ୍ତେ ସେ କ'ଣ କରିବେ?
ଯୋଉଥିପାଇଁ ବସୁଛନ୍ତି। ଚାଷୀ ବସିବେ, ସବୁଦିନ ପାଇଁ ବସିବେ ଆପଣ ବସିବେ।
ନାଇଁ, ମୁଁ ଆପଣଙ୍କ କଥା ବୁଝୁଛି। ସାର୍ଙ୍କୁ ଫୋନରେ କହିଲି ବି, ସାର୍ କହିଲେ ଠିକ୍ ଅଛି, ମୁଁ ଯାଏ, ତୁମେ ମେମୋରାଣ୍ଡମଟା ରଖିଥାଅ, ମତେ ଆସିଲେ ସାର୍
ଜମିବାଡ଼ିରେ ବାପା ମା
ଆମର କାଲି ଭିତରେ ଆଜ୍ଞା ପାଣି ଟିକେ
ଆପଣ ଟିକେ ଯୋଗାଯୋଗ କରନ୍ତୁ।
ମୁଁ ସାର୍ଙ୍କୁ କଣ୍ଟାକ୍ଟ କରୁଛି। ଆମର କଲେକ୍ଟର ସବୁ ଚେଞ୍ଜ ହେଇକି ନୂଆ ଜଏନ୍ କରୁଛନ୍ତି।
ହଁ, ଆପଣ 2 ଦିନ ଭିତରେ ଯୋଗାଯୋଗ କରିକି କନସଲ୍ଟ ଜେଇ ଆଣ୍ଡ ଏସଡିଓ ଆପଣ କଣ୍ଟାକ୍ଟ କରିକି ଆମକୁ ପ୍ରତିଶ୍ରୁତି ଦେବେ, ସୋମବାର ପୂର୍ବରୁ ପାଣି ପହଞ୍ଚା।
ଯଦି ସେ କ'ଣ ସାର୍ କହନ୍ତି ପାଣି ପହଞ୍ଚିଯିବେ, ତେବେ ଆଗ ଇନକ୍ୱାରି କର, ନାଳ ପାଣି ପହଞ୍ଚିଛି କଣ୍ଟାପଡ଼ା
ଚାଲ।
କେନାଲ ଇନକ୍ୱାରି।